ମୁଁ କଣ କହୁଥିଲି କି, ତମେ ମତେ ସେ ମଥାମୁଣି ଆଣି ଦିଅନ୍ତନି।
କଣ ହେଲା? ସେଇ ମଥାମଣି? ଆରେ ସେ କୂଅରେ କେତେ ପାଣି ଜାଣିଛୁ? ଅନ୍ଧାରିଆ କୂଅକୁ ଦି ପୁରୁଷ ପାଣି।
ଆଉ ଗଲା, ଏ ତମେ ମାନେ କେତେ ଥର ସେ କୂଅରେ ପଛେ ଗଲା ବାଲ୍ଟି ବାହାର କରିଛ?
ଆଲୋ, ଗରା ବାଲ୍ଟି କଥା ଅଲଗା, ମଥାମଣି କଥା ଅଲଗା।
ଆଜି ପର୍ଯ୍ୟନ୍ତ ତମେ କୋଉଦିନ ମତେ ଗୋଟେ ଭଲ ଜିନିଷ କିଣି ଦେଇଛ ଯେ? କୋଉଦିନ ମୋ ଇଚ୍ଛା ପୂରଣ କରିଛ ଯେ? ମୋ କପାଳ ତ ଫଟା, ମୁଁ ତମରି ଭଳି ସ୍ୱାମୀ ପାଇଛି।
ଏ ପୁନି, ଏ ପୁନି, ଶୁଣ, ଜମା କାନ୍ଦନା। ସକାଳୁ କୂଅରେ ପଶି ତୋ ପାଇଁ ମଥାମଣି ଖୋଜି ଆଣିବ କଣ?
ଛେନା ଗୁଡ଼ କରିବ ନା, ସକାଳେ ସେ ରୂପସର ଘର ଲୋକ ଯେମିତି ମଥାମୁଣି ଖୋଜିବେନି। ଆଉ ଯଦି ତମେ ପାଅ 18,000 ଟଙ୍କାର ମଥାମୁଣି, ସେମାନେ କଣ ତମକୁ ଦେଇଦେବେ?
ହଁ, ତୁ ଠିକ କହିଛୁ, ଠିକ କହିଛୁ।
କଣ ଏମିତି ଭାବୁଛ ଯେ? ଏବେ ସେ କୂଅ ପାଖରେ କେହି ନାହାନ୍ତି, ଗାଁ ଲୋକ ସବୁ ମଶାଣିକୁ ଯାଇଛନ୍ତି। ମୁଁ କଣ କହୁଥିଲି କି, ମତେ ଦିଅନ୍ତୁନି।
ଯବାନ ଝିଅଟା ଆଜି କୂଅ ପଡ଼ି ଆତ୍ମହତ୍ୟା କରିଛି। ତା ଆତ୍ମାଟା ସେ କୂଅ ଭିତରେ ଘୁରି ବୁଲୁଥିବ। ଅନ୍ଧାର ରାତିକୁ ବର୍ଷା ପଡୁଛି, ତା ଆତ୍ମାଟା ଯଦି ମତେ ମାରି ବସେ?
ଛି, ଏତେ ଡର ତମେ? ଆରେ ଆତ୍ମା କୋଉଠି ମଣିଷ ମାରିଲାଣି? ତମେ ମୋ ଧନଟା ନା, ନାଇଁ ନାଇଁ, ମୋ ସୁନାଟା ନା ତମେ, ମୋ ଗେହ୍ଲାଟା, ମୋ ଧନଟା, ମତେ ଦିଅନ୍ତୁନି।
ହେ ଭଗବାନ, ମୁଁ ମଣିଷ ନା ଭୂତ? କୂଅ କଥା ଭାବିଲା ବେଳକୁ ମୋ ଛାତି ଭିତରେ କଣ ଜମା।
ଠିକ ଅଛି, ତମେ ନ ଯାଅ, ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ, ମୁଁ ବି ଚାଲିଲି।
କୁଆଡ଼େ ଚାଲିଲି?
ମୋ ବାପ ଘରକୁ।
କଣ?
ମୋ ବାପାକୁ ଯାଇ ପଚାରିବି, ଭଲ ବର ଭଲ ଘରେ ଦେଖି ଯଦି ବାହା ଦେବାର ଯୋଗ୍ୟତା ନଥିଲା, ତାହେଲେ ସେ ମତେ ଜନ୍ମ କରୁଥିଲେ କାହିଁକି? ଏଇଥିରେ ଛାଡ଼ୁ ମୋ ତଣ୍ଟି ଚିପି ମତେ ମାରିଦେଲେନି କାହିଁକି?
ଆଲୋ ମୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଥିଲି ବୋଲି ତ ଭରସା ହେଲାଣି ତମ ପାଖରେ ରହିଥିଲି। ନା, ଆଉ ନୁହଁ, ଏବେ ଯାଉଛି, ସେଇ କୂଅକୁ ନେଇ ଆତ୍ମହତ୍ୟା କରିଦେବି। ଯାଉଛି ମୁଁ।
ମୋ ଗେହ୍ଲିଟା, ଆଲୋ ମୋର କଣ ଯିବାକୁ ଇଚ୍ଛା ନାହିଁ, ଡର ଲାଗୁଛି ମତେ।
ଯାଉଛି।
ଏ ଭଗବାନ, ମୋର କୂଅକୁ ଡର ନାହିଁ କି ପାଣିକି ଡର ନାହିଁ। ଯବାନ ଝିଅଟା ଆଜି କୂଅ ପଡ଼ି ଆତ୍ମହତ୍ୟା କରିଛି, ତା ଆତ୍ମାଟା ଯଦି ମତେ ମାଡ଼ି ବସେ?
କଣ ହେଲା?
ନାଇଁ।
କଣ ହେଲା ବା?
ଡରିଗଲି ତ।
ଡରିଗଲା? ଏଥର ଯା।
ହେଲା, ତୁ କହୁଛୁ ଯେତେବେଳେ ମୁଁ ଯାଉଛି ଆଉ।
18,000, କେତେ ବଡ଼ ମଥାମୁଣି, ମୁଁ ତ ଖାଲି। କଣ ହେଲା?
ଏ କୁନି, ମୋ ମନକୁ କାହିଁକି ପାପ ଛୁଁଛି ଲୋ। ମତେ ଯେମିତି ଲାଗୁଛି ମୁଁ ଆଉ ସେ କୂଅ ଭିତରୁ ଫେରିବିନି। ଆମର ଏଇ ଦେଖା ଶେଷ ଦେଖା।
ହେ, କିଛି ହବନି, ମୁଁ ଏଇଠି ଠିଆ ହେଇଛି। ଯଦି ତମର କିଛି ହେଇଯାଏ, ପୁଣି ଏତେ ବଡ଼ ପାଟି କରିଦବ। ମୁଁ ଯାଇ ଦୌଡ଼ି ଗୋଟିଏ।